ବଲାଙ୍ଗିର ସାନଗୁରଜୀଭଟା ଗାଁର ଶିଶୁ ବିକ୍ରି ଘଟଣାରେ ନୂଆ ଟ୍ବିଷ୍ଟ। ଉଦ୍ଧାର ଶିଶୁକନ୍ୟାକୁ ସରକାରଙ୍କ ହାତକୁ ଟେକିଦେଲେ ଗରିବ ଦମ୍ପତି। ଗତକାଲି ସନ୍ଧ୍ୟାରେ ଉଭୟ ଦମ୍ପତି ବଲାଙ୍ଗୀର ଶିଶୁମଙ୍ଗଳ ସମିତିରେ ଶିଶୁକନ୍ୟାକୁ ସମର୍ପି ଦେଇଛନ୍ତି। ଆଉ ଏବେ ଗରିବ ବାପା ମା ପୁଣି ଥରେ ଦାଦନ ଖଟିବାକୁ ଯିବେ ବୋଲି କହିଛନ୍ତି। ଗରିବୀ ଯୋଗୁଁ ନବଜନ୍ମିତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲେ। ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବା ଚର୍ଚ୍ଚା ହେବା ପରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ଗାଁକୁ ଯାଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପୋଲିସ 3 ଜଣଙ୍କୁ ବି ଗିରଫ କରିଥିଲା। ପ୍ରଶାସନ ଶିଶୁକନ୍ୟାକୁ ରାୟପୁରର ଘରୋଇ ହସ୍ପିଟାଲରୁ ଉଦ୍ଧାର କରିଥିଲା। କିନ୍ତୁ ଗରିବୀ ପାଇଁ ଏବେ ପୁଣି ଥରେ ଶିଶୁକନ୍ୟାକୁ ସରକାରଙ୍କୁ ଦେଇ ଦାଦନ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଦମ୍ପତି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦେଇଦେମୁ ବୋଲି ଆସିଛୁ। ଆମେ ତ ନୁରିଖିଆ ଲୋକ, ଏଦି ତୁମର ଗରିବ ଲୋକ, ଆମେ ଦେଇଦେମୁ ଛୁଆକେ, ଇନ ଦସ୍ତଖତ ଦେଇଦେମୁ ଆରୁ ଦେଇ କରି ଭାଗମୁ, ଆନ୍ଧ୍ରା ଫାନ୍ଧ୍ରା ଯିମୁ ବୋଲିକରି ଆସିଛୁ ଆଜ୍ଞା। ଆମେ ନାଇଁ, ଆମେ ବିକି ନି ଦେବାର ଆଜ୍ଞା। ଆମେ ହେନ୍ତା ପୁଷବା ପାଲବା, ଭଲ ଘରେ ରହିବା ବସବା ବୋଲି ଦେଇ ଦେଇଥିନୁ। ଆମେ ବିକି କରି ନି ଖେବା। ବିକି କିଛି କି କେନ୍ତା ଯେ ଆଜ୍ଞା, ସେଟା ଆମେ ନି ଜାନବା। ସେ ପଇସା ଖେଇଥିଲେ ତାର ଲାଗି ବି ଭଗବାନ ଅଛି। ଆମେ ତ ଜନମ ଛୁଆ ହେ କାଁ ପଇସା ଖାଇମ ବୋଲାରୁ ନି ବୋଲାରୁ ହେନ୍ତା ତାହାକେ ଦେଇଦେଲୁ। ସେ ବିକି ଖେଇছে ବୋଲେ ତାର କେ ଭଗବାନ ଅଛି। ହଏ, ହେନ୍ତା ପଇସା ପତ୍ର ଛିନସୁ ଆର୍ ଯେସୁ। ନି ମିଲବାର ଆଜ୍ଞା, ମିଲଲେ ଆର୍ କେହି ଯେତୁ ଆମେ ମିଲଲେ କେହି ଯିମୁ। ଏଠାନେ କାମ କବାର କରି କରି ଖେତୁ। ବାହାରେ 6 ମାସ ରହୁଛୁ, ଘରେ 6 ମାସ ରହୁଛୁ। ଧାନ ଚାଷ କରସୁ, ଅଛେ 2 ଏକର ଭଳିଆ, ହେତିକି ହେଲେ କୁଟୁମ କୁସୁମ କେ 5ଟା କୁଟୁମ ବୋଲିକରି ହେଥିର ଲାଗି ଯେସୁ। ହଁ, ଯିମା ଆଜ୍ଞା। ଆମେ ଏଇଠାନେ ଦସ୍ତଖତ ଫସ୍ତଖତ ଦେଇଦେମୁ ଆରୁ ଇଠି ଘଡ଼ି ଯିମୁ। ଆମର ଛୁଆ ଦୁଇଟାକେ ଛାଡ଼ିଦେମୁ, ପଢୁଛନ୍ ସେମାନେ ବୋଲେ। ତାର ଦିଦି ସାଙ୍ଗେ ରହିସି, ତା ଦିଦି ବି ଆର୍ 2-3 ବର୍ଷ ଯିବା ଦେଶୁ ଆରେ ଯେସୁ। ଖୁସି ନି ଲାଗବାର ଆଜ୍ଞା, ଖୁସି ଲାଗବାର ଆମକୁ।
ତେବେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଇଏ ଖବର ନିହାତି ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ଯେ ଗରିବୀର ଇଏ ହେଉଛି ଗୋଟେ କରୁଣ ପରିଣତି, କରୁଣ ଦୃଶ୍ୟ ଆମେ କହିପାରିବା। ବର୍ତ୍ତମାନ ସମୟରେ ଜୀବନ୍ତ ଭାବରେ ଦେଖିବାକୁ ମିଳୁଛି ଏ ଦୃଶ୍ୟ। ତେବେ ଆଗରୁ ଜଣଙ୍କ ହାତକୁ ଟେକି ଦେଇଥିଲେ, ଆଉ ବର୍ତ୍ତମାନ ସରକାରଙ୍କ ହାତକୁ ଟେକିଦେଲେ ଲାଳନ ପାଳନ କରି ନପାରି। ତେବେ ଭରସା କେବଳ ଦାଦନ ଖଟିବା ଉପରେ ରଖିଛନ୍ତି ଦମ୍ପତି।
ଦୁର୍ଗା, ଦେଖନ୍ତୁ, ଆପଣ ଜଣେ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଉତ୍କଟ ଗରିବୀର କଣ ହେଇପାରେ ପରିଣାମ, ଯେ ତାଙ୍କର ମାତୃତ୍ୱକୁ ସେ ମା ଜଣେ ମାତୃତ୍ୱକୁ ଟେକି ଦେଉଛନ୍ତି। ଏବଂ ଏ ଘଟଣା ବହୁତ ଚର୍ଚ୍ଚିତ ହେଇଥିଲା, ସାରା ରାଜ୍ୟରେ ଚହଳ ପକେଇଥିଲା ଗୁର୍ଜି ଭଟ୍ଟାର ଶିଶୁ ବିକ୍ରି ଘଟଣା। ଅକ୍ଟୋବର 2 ତାରିଖରେ ଘଟଣା ଘଟିଥିଲା। 17 ଦିନ ପରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ, ସକ୍ରିୟ ହୋଇଥିଲା ପ୍ରଶାସନ ଏବଂ ପୋଲିସ। 3 ଜଣଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ଫରୱାର୍ଡ କରାଯାଇଛି ଏବଂ ଶିଶୁ କନ୍ୟାକୁ ରାୟପୁରର ଏକ ଘରୋଇ ହସ୍ପିଟାଲରୁ ଉଦ୍ଧାର କରି ଅଣାଯାଇଥିଲା ଏବଂ ମା ହାତରେ ଦେଇ ଦିଆଯାଇଥିଲା। କିନ୍ତୁ ସେତେବେଳେ ପ୍ରଶାସନିକ ଅଧିକାରୀ କୌଣସି ସାହାଯ୍ୟ କରିନଥିଲେ। ତେଣୁ ଯଥାପୂର୍ବଂ ତଥାପରଂ ସ୍ଥିତିରେ ତାର ସେ ଦାରିଦ୍ର୍ୟ ଉତ୍କଟ ଗରିବୀ ଯୋଗୁଁ ପୁଣି ଶିଶୁକନ୍ୟାକୁ ଆସିକି ସରକାର ହାତକୁ ଟେକି ଦେଇଛି। ଦେଖନ୍ତୁ, ପ୍ରଥମେ ସେ ଜଣେ ସେଠକୁ ଦେଇ ଦେଇଥିଲା, ତାପରେ ସାହେବ ନିର୍ଦ୍ଦେଶ ଦେଲେ, ଏବେ ସରକାରକୁ ଶିଶୁକନ୍ୟାକୁ ଦେଇଦେଲା। ଏବଂ ମା ଫୁଟି ଫୁଟି କହୁଛି ଯେ ଆମର ଦାରିଦ୍ର୍ୟ ଉତ୍କଟ ଗରିବୀ ଯୋଗୁଁ ମୁଁ ମୋ ଛୁଆକୁ ଲାଳନ ପାଳନ କରିପାରିବିନି, ସେଇଥିପାଇଁ ଦେଇଦେଲି ଏବଂ ସ୍ଥାନୀୟ ଅଞ୍ଚଳରେ କାମ ମିଳୁନାହିଁ ବୋଲି ପୁଣି ଥରେ ଦାଦନ_ଯିବୁ।
ତେବେ ମନୋରଞ୍ଜନ, ଇଏ ଘଟଣା ସମସ୍ତ ସରକାରୀ ଯୋଜନା ପ୍ରତି ତାତ୍ସଲ୍ୟ କରୁନି କି?
ନବଜନ୍ମିତ ଶିଶୁକନ୍ୟାକୁ ସରକାର ହାତରେ ଟେକି ଦେଇ ବାପା ମା ଯେ ଅଞ୍ଚଳରେ କିଭଳି ଭାବରେ ଉତ୍କଟ ଗରିବୀ ଅଛି। ହଁ ତ, ଇଏ ଖାଲି ସରକାରୀ ଯୋଜନା ପ୍ରତି ନୁହେଁ, ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତି ଇଏ ଏକ ବଡ଼ ଉପହାସ, ଇଏ ଏକ ବଡ଼ ବିଡ଼ମ୍ବନା। ଯୋଉଠି ଫୋକସ କରାଯାଉଛି, ଯୋଉଠି ବିଭିନ୍ନ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଯୋଜନା ଆସୁଛି, ଯୋଉଠି MGNREGA କୁ 100 ଦିନରୁ 300 ଦିନର କାମ ଦିଆଯାଉଛି, ତାହେଲେ ଲୋକେ କୋଉଠୁ କାମ ପାଇଲେ? ଆପଣ ତ ଦେଖିଲେ, ଜଣେ ପ୍ରସବ ବେଦନା ପାଇଥିବା ମା ଫୁଟି ଫୁଟି କହୁଛି ଯେ ମତେ କାମ ମିଳୁନାହିଁ, ମୋର ନବଜନ୍ମିତ କନ୍ୟା ଶିଶୁକନ୍ୟାକୁ ପରିପୋଷଣ କରିବା ପାଇଁ ମୁଁ ଯିବି ଦାନା ପାଇଁ ଦାଦନ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦୁର୍ଗା ଏଠି କହି ରଖୁଛି ମୁଁ ଯେ ଆପଣ ଜାଣିନାହାନ୍ତି, ଯେତେବେଳେ ଶିଶୁକନ୍ୟାର ବାପାକୁ ତଦନ୍ତ ପାଇଁ ପୋଲିସ ନେଇକି 3-4 ଦିନ ଥାନାରେ ଅଟକ ରଖିଲା, ଜାତି ସମାଜ କହିଲା ତୋତେ ପୋଲିସ ନେଇଥିଲା, ଆମେ ତୋତେ ଜାତି କରୁଛୁ।
ଜାତିରୁ ବାସନ୍ଦ କରିଛନ୍ତି। ଇଏ ତ ବୋଝ ଉପରେ ନଳିତା ବିଡ଼ା। ଉତ୍କଟ ଗରିବୀ ଯୋଗୁଁ ଶିଶୁକନ୍ୟାକୁ ଏଠି ସେଠି ଦେଇକି ବୁଲୁଛି ମା। ହାତରେ କାମ ନାହିଁ, ପେଟରେ ଦାନା ନାହିଁ, ଦାଦନ ଯିବା ପାଇଁ ବସିଲାଣି। ଏବଂ ଗତକାଲି ପ୍ରଶାସନ ଦସ୍ତଖତ ନେଇକି ଶିଶୁକନ୍ୟାକୁ ସିନା ଗ୍ରହଣ କଲା, କୌଣସି ଅଧିକାରୀ ପଚାରି ବୁଝିଲେନି ଯେ ତମର ଅବସ୍ଥା କଣ, ବ୍ୟବସ୍ଥା ତମ ପାଖରେ ପହଞ୍ଚି ପାରିଛି ନା ନାହିଁ। ଇଏ ତ ହଉଛି ବଡ ବିଡମ୍ବନା।
ମନୋରଞ୍ଜନ, ଏ କଥା ସରକାରଙ୍କ କାନରେ ପହଞ୍ଚି ସାରିଛି ପୂର୍ବରୁ।
ପ୍ରଶାସନର ଇଏ ଗୋଟେ ବଡ ବିଫଳତା, ଶାସନ ପ୍ରଶାସନର ଇଏ ଗୋଟେ ବଡ ବିଫଳତା।
ଆମେ ଯେତେବେଳେ ଖବର ପରିବେଷଣ କରିଥିଲେ, ତା ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହିଥିଲେ।
ଯେତେବେଳେ ମା
କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣା ଯେତେବେଳେ ପୁଣି ଆଜି ଏ ଗରିବୀ କଥା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସେମାନେ ଏ ଦମ୍ପତି ଲାଳନ ପାଳନ କରିପାରୁନାହାନ୍ତି ଆଉ ସରକାରଙ୍କୁ ଦେଇ ଦେଉଛନ୍ତି, ପୁଣି ଥରେ ଦାଦନ ଖଟିବାକୁ ଯିବା କଥା କହୁଛନ୍ତି, ସେତେବେଳେ କଣ ଏ କଥା ସରକାରଙ୍କ କାନରେ ପହଞ୍ଚିବନି?
ଦେଖନ୍ତୁ, ଅକ୍ଟୋବର 2 ତାରିଖର ଘଟଣା, 17 ଦିନ ଧରି ପ୍ରଶାସନ କରୁଥିଲା କଣ? ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଘଟଣାକୁ ନେଇକି ଘଟଣାସ୍ଥଳକୁ ଗଲେ ଏବଂ ସେଇଠି ଗ୍ରାଉଣ୍ଡ ଜିରୋରେ ନିର୍ଦ୍ଦେଶ ଦେଲେ, କଡ଼ା ନିର୍ଦ୍ଦେଶ ଦେଲେ କେଭି ଯେ ତଦନ୍ତ କରି ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ରିପୋର୍ଟ ଦିଅ। ତାପରେ ତତ୍ପର ହେଇଗଲା ପ୍ରଶାସନ। ଏକାଥରକେ ରାୟପୁରରୁ ଉଦ୍ଧାର କରିବା ଶିଶୁକନ୍ୟାଙ୍କୁ, 3 ଜଣଙ୍କୁ ଗିରଫ କରିବା, ବାସ୍। ତାପରେ କୌଣସି ପ୍ରକାର ସାହାଯ୍ୟ ଦେଇନଥିଲେ ତାକୁ। କିଭଳି ଭାବରେ ନବଜନ୍ମିତ ଶିଶୁକନ୍ୟାକୁ ଲାଳନ ପାଳନ କରିବ, ହାତରେ କାମ ଅଛି ନା ନାହିଁ, ପ୍ରଶାସନ ଏତକ ଦେଖିନଥିଲା। ସେଇଥିପାଇଁ ତ ମା କହୁଛି ଯେ ଆମ ପାଖରେ କାମ ନାହିଁ ଆଜ୍ଞା, ଆମେ ପୁଣି ଯିବୁ ଇଟା ଗଢ଼ିବା ପାଇଁ, ଦାଦନ ଯିବୁ। ଏ ପ୍ରତିକ୍ରିୟା ଆପଣ ଭାବୁନାହାନ୍ତି ଯେ ଇଏ ଗୋଟେ ପ୍ରଶାସନିକ ବଡ ବିଫଳତା? ମୁଁ ତ ଏବେ ଅଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଆଗରେ ଅଛି, ଯୋଉ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଜିଲ୍ଲାର ଜିଲ୍ଲା ଉନ୍ନତି, ଜିଲ୍ଲା ବିକାଶ ପାଇଁ ରୂପରେଖ ପ୍ରସ୍ତୁତ କରେ। ଗତକାଲି 14ଟି ବ୍ଲକର ବିଡିଓ ମାନଙ୍କୁ ନେଇକି ଏଠି ନୀଳନକ୍ସା ପ୍ରସ୍ତୁତ ହେଇଛି। କଣ ଗ୍ରାଉଣ୍ଡ ଜିରୋରେ ଇଏ ଇମ୍ପ୍ଲିମେଣ୍ଟେସନ, ଇଏ ସେ ପ୍ରକ୍ରିୟା କାର୍ଯ୍ୟାନ୍ୱିତ ହେଉଛି ସେ ଯୋଜନା ଗୁଡାକ? ଏ ମାର କଥା ଶୁଣିଲେ ଜଣା ପଡୁଛି ଯେ ଡହ ଡହ ପ୍ରଶାସନିକ ବିଫଳତା ଏଇଠି ସ୍ପଷ୍ଟ ଭାବରେ ବାରି ହେଉଛି। କାରଣ ଗୋଟେ ମା ବାର ବାର ଉତ୍କଟ ଦାରିଦ୍ର୍ୟ ଯୋଗୁଁ ତାର ମାତୃତ୍ୱକୁ ବନ୍ଧା ପକଉଛି, କେତେବେଳେ ସେଠ ପାଖରେ ବନ୍ଧା ପକଉଛି ତ ଆଉ କେତେବେଳେ ସରକାର ପାଖରେ ବନ୍ଧା ପକଉଛି। ଇଏ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାର ଅଭାବ ନା ଅପରାଗତା?
ନିହାତି ମନୋରଞ୍ଜନ, ଇଏ ଦାଦନ ପଛର କରୁଣ ଦୃଶ୍ୟ ନିହାତି ଭାବରେ ହୁଏତ ଏ ଖବର ବାଜିବା ପରେ ସରକାରଙ୍କ କାନରେ ଏ କଥା ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋରଞ୍ଜନ।